ଅଖିଳଚକ୍ର ୟୁଟ୍ୟୁବ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ନୂଆ କଥା ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛି, ତାହା ହେଲା ଶୋଭନୀୟ ଆନ୍ଦୋଳନର ସ୍ରଷ୍ଟା ଓ ଶୋଭନୀୟ ଆନ୍ଦୋଳନ। ଶୋଭନୀୟ ଆନ୍ଦୋଳନ ଊନବିଂଶ ଶତାବ୍ଦୀର ଷଷ୍ଠ ଦଶକରେ ବିଞ୍ଝାରପୁର ନିକଟସ୍ଥ ଗୁହାଳି ପୁଣ୍ୟାଶ୍ରମଠାରେ କୁମାର ଭାଇ ପ୍ରବଚନ କରିଥିଲେ। କୁମାର ଭାଇ ହେଉଛନ୍ତି ଶୋଭନୀୟ ଆନ୍ଦୋଳନର ପ୍ରବର୍ତ୍ତକ ଓ ସ୍ରଷ୍ଟା। ସେ ଜଣେ ଯୋଗଜନ୍ମା ଓ ମହାପୁରୁଷ ଥିଲେ, କାରଣ ସେ ବହୁତ ଦୂରକୁ ତାଙ୍କର ଦୃଷ୍ଟି ରଖି ଏ ସମାଜକୁ ବାଗେଇବା, ସମାଜକୁ ସୁଧାରିବା ନିମନ୍ତେ ସେ ସେତେବେଳେ ତାଙ୍କର ବାଣୀ ଏବଂ ତାଙ୍କର ସମସ୍ତ ଲିଖନ ଏଇ ଦିଗକୁ ଆସିଥିଲା। ଯେ ଜନସମାଜକୁ ବହୁ ବାର୍ତ୍ତା ଦେଇଯାଇଛନ୍ତି, ଶୋଭନୀୟ ଆଚରଣ, ଶୋଭନୀୟ କଥା, ଶୋଭନୀୟ ଚାଲିଚଳନ, ଏଇଭଳି ସେ ବହୁ କିଛି ଦିଗ୍ଦର୍ଶନ ଦେଇଯାଇଛନ୍ତି ଭବିଷ୍ୟତ ସମାଜ କିଭଳି ଶୋଭନୀୟ ହୋଇପାରିବ। ଏହି ଶୋଭନୀୟତା ସାରା ଭାରତବର୍ଷକୁ ଆଚ୍ଛାଦିତ କରିଛି। ଏହି ଶୋଭନୀୟତା ଏବେ ଅନୁଭୂତ ହେଉଛି ଯେ ପ୍ରତ୍ୟେକ ବ୍ୟକ୍ତି ଅନୁଭବ କରୁଛନ୍ତି, ଶୋଭନୀୟତା ପ୍ରକାଶ ନହେଲେ, ସେ ଶୋଭନୀୟ ଆଚରଣ କଥା ଏଇଭଳିକା ନହେଲେ ଆମେ ନିଶ୍ଚିତ ଭାବରେ ଦୁଃଖ ପାଇବା। ଆମ ସମାଜ ମଧ୍ୟ ସେ ବିଗାଡ଼ି ହେଇଯିବ, ସମାଜ ଠିକ୍ ବାଟରେ ଚାଲିବ ନାହିଁ ଏବଂ ସମାଜ ପାଇଁ ସେ ବହୁତ କିଛି ଅବଦାନ ଦେଇଯାଇଛନ୍ତି ଶୋଭନୀୟ ଆନ୍ଦୋଳନ ମାଧ୍ୟମରେ। ତେବେ ଶୋଭନୀୟ ଏ ଆସିଛି ଆମର ଅତୀତ ପୁରାଣ ଶାସ୍ତ୍ର ବେଦରୁ ଆସିଛି। ସବୁ କଥାରେ ଶୋଭନୀୟତା ହେଉଛି ଏକ ରୁଚି ସମ୍ପନ୍ନ, ଅଶୋଭନୀୟତା ହେଉଛି ଏକ ଅରୁଚି ସମ୍ପନ୍ନ। ତେଣୁକରି କୁମାର ଭାଇ ସେ ସମୟରେ ଶୋଭନୀୟ ଆନ୍ଦୋଳନ ଜରିଆରେ ସାରା ଭାରତବର୍ଷରେ ଖେଳାଇ ଦେଇଥିଲେ ଏକ ଆଲୋଡ଼ନ ଏବଂ କହିଯାଇଥିଲେ, କେହି ପଛେ ଭଲ ହେଉ ବା ନ ହେଉ, ମୁଁ ନିଜକୁ ଭଲ କରିବଇ। ଏଇଭଳି ତାଙ୍କର ବହୁ ବାଣୀ, ବହୁ ପ୍ରାର୍ଥନା, ବହୁ କାବ୍ୟ, କବିତା ଏଇଭଳି ତାଙ୍କର ସେ ଲେଖିଦେଇ ଯାଇଛନ୍ତି। ଏବଂ କୁମାର ଭାଇ ଚାହିଁଥିଲେ ଯେ ଆମର ସିନେମା ଜଗତରୁ କିମ୍ବା ଏ ଯେଉଁ ବର୍ତ୍ତମାନ ଆମେ ଦେଖୁଛନ୍ତି ଟିଭି ପରଦାରୁ ଏ ଅଶୋଭନୀୟତା ଦୂର ହେଉ। ପାଶ୍ଚାତ୍ୟ ସଂସ୍କୃତି ମାଡ଼ି ଆସୁଥିବା ବେଳେ ସେ ଚିନ୍ତା କରିଥିଲେ ଆମ ଭାରତୀୟ ସଭ୍ୟତା, ଭାରତୀୟ ସଂସ୍କୃତିକୁ ବଞ୍ଚାଇବା ପାଇଁ। ସେଥିପାଇଁ ସେ ଧରିଥିଲେ ଅତି ସହଜ ସୂକ୍ଷ୍ମ ଉପାୟ, ଶୋଭନୀୟ ଆନ୍ଦୋଳନ। ଶୋଭନୀୟ ଆନ୍ଦୋଳନର ବୀଜ ଯଦି ପ୍ରତ୍ୟେକ ପିଲା ଏବଂ ଗାର୍ଡ଼ିଆନମାନଙ୍କ ମଧ୍ୟରେ ପହଞ୍ଚିଯାଏ, ବୀଜ ବପନ କରାଯାଇଥିଲା, ତାହା ଯଦି ଆଜି ଉଦ୍ରେକ ହୁଏ ବା ଜାଗରିତ ହୁଏ, ତେବେ ଆମର ଭବିଷ୍ୟତ ସମାଜ ନିଶ୍ଚିତ ଭାବରେ ଭଲ ହେବ। ଏବଂ ଆମେ ଭବିଷ୍ୟତ ସମାଜକୁ ଆଖି ଆଗରେ ରଖି ଏଭଳି ଦୁଃଖଦ ଯେଉଁ ଅଶୋଭନୀୟ ଆଚରଣ, ଦୁଃଖଦ ଭଳି ବ୍ୟବସ୍ଥାକୁ ଆମକୁ ଲୋପ କରିବାକୁ ପଡ଼ିବ। ତେବେ ଆଜି କୁମାର ଭାଇଙ୍କର ହେଉଛି 28ତମ ଶ୍ରାଦ୍ଧୋତ୍ସବ। ପ୍ରତିବର୍ଷ ଏହି ଶ୍ରାଦ୍ଧୋତ୍ସବ ତାଙ୍କର ସୁଯୋଗ୍ୟ କନ୍ୟା ଜ୍ୟୋତିର୍ମୟୀ ସେ ପାଳନ କରି ଆସନ୍ତି ଯାଜପୁର ଜିଲ୍ଲାରେ। ତେବେ ଆଜି ଏଇ ଗୁହାଳି ପୁଣ୍ୟାଶ୍ରମଠାରେ ପାଳନ କରାଯାଉଥିବା ଅବସରରେ ସେ ରଖିଛନ୍ତି ତାଙ୍କର ବକ୍ତବ୍ୟ। ଆସନ୍ତୁ ଶୁଣିବା ତାଙ୍କ ବକ୍ତବ୍ୟ।
ପରସେଣ୍ଟ ଶିକ୍ଷକ ଶିକ୍ଷୟିତ୍ରୀ ମୋତେ ସମର୍ଥନ ବର୍ତ୍ତମାନ କରିଛନ୍ତି ଏବଂ ଆମେ ଶପଥ କରିଛୁ, ବର୍ତ୍ତମାନ ଆଗାମୀ କରୋନା ପିରିୟଡ଼ ସରିଗଲା, ଆଗାମୀ ଅଗଷ୍ଟ ମାସରୁ ଓଡ଼ିଶାର ଯେତେ ଶୋଭନୀୟ ଶିକ୍ଷାଶ୍ରମ ଅଛି, ଆପଣମାନଙ୍କର, ମୁଁ ଖାଲି ଶୋଭନୀୟ ଶିକ୍ଷାଶ୍ରମ କହୁନି, ଆଉ ଏବେ ଯାଇଥିଲି ଦିନେ ସତ୍ୟଭାମାପୁରକୁ, ଯେଉଁ ଆମର ମଧୁସୂଦନଙ୍କ ଜନ୍ମଭୂମି, ସେଠି ବାଳାଶ୍ରମଟି ଅଛି। ସେ ପିଲାଙ୍କୁ ଧରିକି ବି ଆମେ କହିଲୁ, ଆମେ ଚିକଚିକିଆ ପୋଷାକ ପିନ୍ଧିବା ନାହିଁ, ହାତ କଟା ପିନ୍ଧିବା ନାହିଁ, ଆମେ ସ୍ୱଚ୍ଛ ରହିବା, ଆମେ ସ୍ୱଚ୍ଛ ପରିମଳ କରିବା ନାହିଁ। ଝିଅ ବସିଛି ମୋର ସୃଷ୍ଟି ଶିଖା ଏଠି ପିଲାମାନେ ବସିଛନ୍ତି, ପୁଅ ବି ବସିଛି ନୈବେଦ୍ୟ, ସାନ ଭଉଣୀ ଅଛି ଏଠି, ସମୀକ୍ଷା ଅଛି। ଏମାନେ ସମସ୍ତେ କୁମାର ଭାଇଙ୍କ ଗୀତ ନାଚ ହିଁ ସେଠି କରନ୍ତି। ତାପରେ ଆଉ ତାଙ୍କ ସାଙ୍ଗସାଥିମାନେ ମଧ୍ୟ। ଏବଂ ଚେଷ୍ଟା କରୁଛି ବର୍ତ୍ତମାନ ଯେ ଏମାନଙ୍କୁ ଛାତ୍ରୀ ପ୍ରତିନିଧି କରିବା ପାଇଁ। ଆଉ ବର୍ତ୍ତମାନ ମଧ୍ୟ ଭଗବାନଙ୍କ କରୁଣାରୁ, ଆପଣମାନଙ୍କ ଆଶୀର୍ବାଦରୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଏବଂ ସିଏ ନୁହଁ, ଆମର ଗୋଟେ ଅନାଥ ଆଶ୍ରମ ଅଛି ବିଡ଼ାନାସୀରେ, ଶୁଭଶ୍ରୀ ପିଲାଟିଏ ମାଟ୍ରିକ ପାସ୍ କଲା। ମୁଁ ତାକୁ କଥା ଦେଇଛି, ଦେଖେ ତୁ ଯେଉଁ ପର୍ଯ୍ୟନ୍ତ ଅନୁଷ୍ଠାନରେ ଅଛୁ, ମୁଁ ସବୁ ତୋର ଯାହା ଖାତା ବହି କଲମ ପାଠପଢ଼ା ମୁଁ ସବୁ ସାହାଯ୍ୟ ନେବି, କିନ୍ତୁ ତୁ ଶୋଭନୀୟ ଶିକ୍ଷାଶ୍ରମର ଟିଚରଟିଏ ହବୁ। ଏଇ କଥା ତାକୁ ଭିକ୍ଷା ମାଗିଛି।
ତେଣୁ ଏବଂ ବହୁତ ସେଇଭଳିଆ ଖାଲି ତ ମୋ ପୁଅ ଝିଅ ହେଲେ ହେବନି, ବିଭିନ୍ନ ଲୋକ ଆସିଲେ ଯାଇକି ଅନୁଷ୍ଠାନଟା ଆମର ବଞ୍ଚିବ। ଆପଣମାନଙ୍କୁ।